ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା କୋରାପୁଟ ଜିଲ୍ଲା ଜୟପୁର ଖବର ଉପରେ। ପୋଲିଓ ଦିବସ ପାଳିତ। କୋରାପୁଟ ଜିଲ୍ଲା ଜୟପୁର ସହରରେ ଥିବା ସୌରାସାହି ପ୍ରାଥମିକ ବିଦ୍ୟାଳୟ, ତ୍ରିମୂର୍ତ୍ତି କ୍ଲବ ଓ ନୂଆ ସାହିଠାରେ ପୋଲିଓ ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ଆଜି ଜୟପୁର ସହର ସୌରାସାହି ପ୍ରାଥମିକ ବିଦ୍ୟାଳୟରେ ଏଏନ୍ଏମ୍ ରୂପାଲି ନାୟକ ଏବଂ ସ୍ନେହଲତା ସିଂ, ତ୍ରିମୂର୍ତ୍ତି କ୍ଲବରେ ଗୌରୀ କଣ୍ଡପାଣି ଓ ରାଧା ମାଟମ ଏବଂ ନୂଆ ସାହିଠାରେ ପ୍ରଜାଲ ପରିଡ଼ା ଓ ସସ୍ମିତା ମେକାପ ପ୍ରମୁଖ ଉପସ୍ଥିତ ରହି ଛୋଟ ଛୁଆମାନଙ୍କୁ ପୋଲିଓ ଟିକା ଦେଇଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲା ଜୟପୁର ସ୍ୱତନ୍ତ୍ର ପ୍ରତିନିଧି ମନଜିତ ସିଂଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.